କେମିତି ଅଛ? ଆଜି ସବୁ ଖାଇକି ଆସିଛ? କଣ ଖାଇକି ଆସିଛ? ଭାତ, ଖାଲି ଭାତ ଖାଇକି ଆସିଛ? ସକାଳୁ ସକାଳୁ ଭାତ ଖାଇକି ଆସିଛ? ହଉ, ଠିକ ଅଛି। ଆମେ ଆର କ୍ଲାସରେ କଣ ପଢିଥିଲେ ମନେ ଅଛି? ମୁଁ କଣ ପଢିଥିଲି? ତାହେଲେ ମନେ ଅଛି ସମସ୍ତଙ୍କର? ହଉ, ଠିକ ଅଛି। ଆଜି ତାହେଲେ ଆଉ ଗୋଟେ ନୂଆ ପାଠ ପଢିବା। ସଂଖ୍ୟା ସମସ୍ତେ ଜାଣିଛ କି ନାହିଁ? ସମସ୍ତେ ଜାଣିଛ? ଠିକ ଅଛି। ମୁଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦେବି ସଂଖ୍ୟା। ଯାହାର ଯୋଉ ସଂଖ୍ୟା ପଢିଥିବ, ସିଏ ମତେ କହିବ ଠିଆ ହେଇ, ହେଲା କି? ତ ନିଅ, ତମେ ଏଇଟା ଧର, ତମେ ଧର ଏଇଟା, ତମେ ଏଇଟା ଧର। କିଏ କାହାକୁ ଦେଖେଇବନି।
କିଏ କାହାକୁ ଦେଖିବ?
ହଁ, ଆଉ କିଏ ସଂଖ୍ୟା ଶିଖିଛି? ସଂଖ୍ୟା ଆଉ କିଏ ତମ ଭିତରେ ଚିହ୍ନି ଶିଖିଛି? ଚିହ୍ନିଛୁ?
ମୁଁ
ଠିକ ଅଛି। ପ୍ରଥମରୁ ମୁଁ ଯାହାକୁ କହିବି, ସିଏ ମତେ ଠିଆ ହେଇକି ଗୋଟେ ଗୋଟେ କହିବ। ତାହେଲେ 0 କାହା ପାଖରେ ଅଛି?
ମୋ ପାଖେ।
0 କାହା ପାଖରେ? ଠିଆ ହେଇକି ଦିଅ। 0 କାହା ପାଖରେ ଦିଅ ମତେ। ବସି ପଡ। 1 କାହା ପାଖରେ ଅଛି? Very good. 2 କାହା ପାଖରେ ଅଛି? 3 କାହା ପାଖରେ ଅଛି? 4 କାହା ପାଖରେ ଅଛି? 5? 5 କାହା ପାଖରେ ନାହିଁ? 6 କାହା ପାଖରେ ଅଛି? 7 କାହା ପାଖରେ ଅଛି? 7 ନାହିଁ। 8 କାହା ପାଖରେ ଅଛି? 9 କାହା ପାଖରେ ଅଛି? 10 କାହା ପାଖରେ ଅଛି? ବସି ପଡ ତାହେଲେ। ତାହେଲେ ସଂଖ୍ୟା ଚିହ୍ନି ଶିଖିଛ ସମସ୍ତେ? ତାହେଲେ ସମସ୍ତେ ସଂଖ୍ୟା କହିପାରିବ? କାହାର କୋଉ ପର୍ଯ୍ୟନ୍ତ ସଂଖ୍ୟା ହେଇଛି? 100 ଯାକେ ସମସ୍ୟା ହେଇଯାଇଛି। ତାହେଲେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିଥିବ? ଜାଣିଛ ସମସ୍ତେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କଣ ଜାଣିଛ? ତାହେଲେ କେଉଁମାନେ ଜାଣିଛ ହାତ ଟେକିଲ। କିଏ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିଛ ସବୁ? ସମସ୍ତେ ଜାଣିଛ? ହଉ, ତାହେଲେ 3ର ପରେ କୋଉ ସଂଖ୍ୟା ଥାଏ? ଯିଏ କହିବ ସେ ହାତ ଟେକିବ। ତାହେଲେ 6ର ପରେ କୋଉ ସଂଖ୍ୟା ଥାଏ? 8ର ପରେ କୋଉ ସଂଖ୍ୟା ଥାଏ? ହଁ। ତାହେଲେ 3ର ପୂର୍ବ ସଂଖ୍ୟା କିଏ? 2। 5ର ପୂର୍ବ ସଂଖ୍ୟା କିଏ? 4। 10ର ପୂର୍ବ ସଂଖ୍ୟା କିଏ? ଭେରି ଗୁଡ, ବଢିଆ ପାଠ ସମସ୍ତେ ଜାଣିଛନ୍ତି ପିଲାମାନେ। ଆଉ ମିଶ୍ରଣ ଜାଣିଛ ନା ସମସ୍ତେ? ମିଶ୍ରଣ ଜାଣିଛ? ତାହେଲେ 2ଟା ଚକୋଲେଟ ତମ କତିରେ ଥିଲା, ମୁଁ ତମକୁ ଆଉ ଗୋଟିଏ ଚକୋଲେଟ ଦେଲି, ତାହେଲେ ତମ ପାଖରେ କେତେଟା ଚକୋଲେଟ ହେଲା? 3ଟା। ଆଉ ତମ